ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା Shri Himanshu Mohapatra, mobile number 9668650488। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ବିରୋଧରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କାମାକ୍ଷାନଗର ବ୍ଲକ ଘେରାଉରେ ସାମିଲ ହୋଇଥିଲେ।
24ରେ କ୍ଷମତାକୁ ଆଣିବା ପାଇଁ, ସତରା ଭାଇଙ୍କୁ କ୍ଷମତାକୁ ଆଣିବା ପାଇଁ ଆଜିଠୁ ସମସ୍ତେ ଦିନ ରାତି ଚେଷ୍ଟା କରିବା। ବନ୍ଦେ ଉତ୍କଳ ଜନନୀ।
ଜଗନ୍ନାଥପୁର ଶାସନ ଗୁଡ଼ିଆ ସାହି। ମୁଁ ଆସିଥିଲି ଏଠିକି, ମୁଁ ଏକ ଘରିଆ ମୋତେ କରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଭୂମିହୀନ ଲୋକ, ମୋତେ ଘର, ଲାଇନ୍, ଲାଟିନ୍, ପାଣି କିଛି ସୁବିଧା ଦେଉନାହାନ୍ତି। ପିଇବା ପାଣି ବି ସୁବିଧା ଦେଉନାହାନ୍ତି। ଲାଇନ୍ ପାଇଁ ମୁଁ ଆପ୍ଲାଏ କରିସାରିଛି, 8 ମାସ ହେଲା ପଇସା ଡିପୋଜିଟ୍ କରିସାରିଛି, ଲାଇନ୍ ଦେଉନାହାନ୍ତି। କହୁଛନ୍ତି 1000 ଟଙ୍କା ଦେବୁ ତ ଲାଇନ୍ ଦେବୁ, ନହେଲେ ନାହିଁ। କେସ୍ କଲି, କେସ୍ କଲାବେଳକୁ ଧମକ ଦେଇଛି ସାର୍ ବିଜୟ ଥାନା ବାଲା ଧମକ ଦେଉଛନ୍ତି, କେସ୍ ପଇସା ଦେ, କେସ୍ ଉଠା, ଲାଇନ୍ ଦିଆଯିବ, ନହେଲେ ଦିଆଯିବନି।
କାହିଁକି ଏକଘରିଆ କାହିଁକି କରିଛନ୍ତି?
କାହିଁକି ମୁଁ ଜାଣିନି, ବିଜେପି ଦଳୀୟ ଲୋକ ବୋଲି ଆମେ ସେଇଭଳିଆ ଏମିତି କରୁଛନ୍ତି। ଆଉ
ସ୍ୱାମୀ କ'ଣ କରନ୍ତି ଆପଣ?
ଆପଣ ସ୍ୱାମୀ ପୂଜା ପାଠ କରନ୍ତି।
ପୂଜା କରନ୍ତି।
ଜମିବାଡ଼ି କିଛି ନାହିଁ ଆମର।
କେତେ ଥର ଆପ୍ଲାଏ କରିଥିଲେ?
ଆଜ୍ଞା, ଥାନାକୁ ଯାଇଛି ଦୁଇଥର, ଯାଇଛି ଦୁଇଥର।
ନାଇଁ, ଆପ୍ଲାଏ କେତେ କରିଥିଲେ ଆବାସ ଯୋଜନା ପାଇଁ?
ଏଠି ଆପ୍ଲାଇ ପଞ୍ଚାୟତରେ ବାରମ୍ବାର ପକେଇଛି। ପ୍ରଥମେ କାଳିଆ ଯୋଜନା ଭୂମିହୀନ ଲିଷ୍ଟରେ ମୋର ନାଁ ଆସିଥିଲା, ତାପରେ ବି ସେକେଣ୍ଡ ଟାଇମ୍ ଫଟୋ ଉଠାଇ ମୋର ନିଆ ହେଇଛି, କିନ୍ତୁ ଆଉ ଏବେ କିଛି ନାହିଁ। ଲାଇନ୍ ପାଇଁ ଆପ୍ଲାଇ କଲି, କିନ୍ତୁ କୌଣସି ସୌଭାଗ୍ୟ ଯୋଜନାରେ ଆପ୍ଲାଇ କଲି, କୌଣସି କାଗଜପତ୍ର ମୋତେ ନାହିଁ କି ଲାଇନ୍ ସୁବିଧା ଦେଲେନି। ବର୍ତ୍ତମାନ ବି ନିଜେ ପଇସା ଡିପୋଜିଟ୍ କରିକି ଲାଇନ୍ ଆଣିବା ପାଇଁ 8 ମାସ ହେଲା ଡିପୋଜିଟ୍ କରିନି, ଲାଇନ୍ ଦେଉନାହାନ୍ତି ମୋତେ ସେ।
ତେବେ ପ୍ରତ୍ୟେକ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବାଦ୍ ଦେବା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପ୍ରତିବାଦରେ ଏହି ଘେରାଉ କରାଯାଇଥିବା କହିଛନ୍ତି ଶତ୍ରୁଘ୍ନ ଜେନା। ସେପଟେ ପୁନର୍ବାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିବା କହିଛନ୍ତି ବିଜେପି ନେତା ରୁଦ୍ରନାରାୟଣ ପାଣି ଓ ବିଜେପି ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଶେଷଦେବ ନାଥ।
ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଏବଂ କାମାକ୍ଷାନଗରର ଏନ୍ଏସି ମଣ୍ଡଳର ପ୍ରଭାରୀ ଦାୟିତ୍ୱରେ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ନିଆଁ ଜଳୁଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, କିନ୍ତୁ ସବୁଠୁ ସର୍ବପ୍ରଥମ ଇସ୍ୟୁ ହେଲା ଭାରତୀୟ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି କାର୍ଯ୍ୟକ୍ରମ ହେଉଛି, ସବୁ ଯେତେ ଘର ସବୁ ଆସିଛି, ସବୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଅଛି, ଏତେ ଉଲ୍ଲେଖ ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଦାବି ରହୁଛି, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ, ଗରିବ ମୁଣ୍ଡରେ ଛାତ ରହୁ, ସମସ୍ତ ଗରିବ ଖଟିଖିଆ ମୁଣ୍ଡରେ ଛାତ ରହୁ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱପ୍ନ ଅଛି 2023 ସୁଦ୍ଧା ସମସ୍ତଙ୍କ ଛାତ ମୁଣ୍ଡ ଉପରେ ଛାତ ଘର ରହିବ ବୋଲି। କିନ୍ତୁ ପ୍ରିୟାପ୍ରୀତି ତୋଷଣ କରି ଲାଞ୍ଚ ଖାଇ ଆଡଭାନ୍ସ ସେମାନେ 20,000 15,000 ଲେଖା ନେଇ କର୍ମକର୍ତ୍ତାମାନେ ଆଜି ସେମାନେ ଆବଣ୍ଟନ କରୁଛନ୍ତି, ଭାଇକୁ ତା ଭାଇକୁ ତା ଭାଇକୁ, ତିନିଟି ଭାଇ ଥିଲେ ତିନିଟି ଘର ସେମାନେ ଦେଉଛନ୍ତି। ତେଣୁ ଏହାର ତଦନ୍ତ କରାଯିବ, ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।